ନମସ୍କାର ଫ୍ରେଣ୍ଡ, ମୁଁ ଅଭି ସ୍ବାଗତ କରୁଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ମ୍ୟାଥରେ ପ୍ରଫିଟ୍ ଆଣ୍ଡ ଲସ୍ର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖମା, ଯେନ୍ଟାକି ଆସୁଥିବା OSSSC exam ଲାଗି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବା। ତ ଆମେ କ୍ୱେଶ୍ଚନ୍କେ ସଲ୍ଭ କର୍ମା। ତ ଫ୍ରେଣ୍ଡ, ଆମର କ୍ୱେଶ୍ଚନ୍ କାଣା ଅଛି ନା, ଆମର କ୍ୱେଶ୍ଚନ୍ ଅଛି, ଏକ ଦୋକାନୀ କୌଣସି ବସ୍ତୁକୁ 1470 ଟଙ୍କାରେ ବିକ୍ରି କରେ ଓ 16 2/3% ଲାଭ ପ୍ରାପ୍ତି କରେ, ତାହେଲେ ସେହି ବସ୍ତୁର କ୍ରୟ ମୂଲ୍ୟ କେତେ ହେବ ଜ୍ଞାତ କର ବା ବାହାର କର କହିଛେ। ତ ଏଇ ଟାଇପ୍ର କ୍ୱେଶ୍ଚନ୍କେ କେନ୍ତା ସଲ୍ଭ କର୍ମା, ସେଟା ଆମେ ଏଇ ଭିଡ଼ିଓରେ ଦେଖମା। ତ ଭିଡ଼ିଓକେ ଲାଷ୍ଟ ଯାକ ନିଶ୍ଚୟ ଦେଖିବେ। ତ ଫ୍ରେଣ୍ଡ, ଆମକୁ ଇ କ୍ୱେଶ୍ଚନରେ କାଣା ଦେଇଛେ ନା, ଗୋଟେ ପ୍ରତିଶତ ଦେଇଛେ। କେତେ ଦେଇଛେ ନା, 16 2/3% ଦେଇଛେ। କେତେ ଦେଇଛେ ନା, 16 2/3% ଦେଇଛେ। ତ 16 2/3 ପ୍ରତିଶତର ଭ୍ୟାଲୁ କେତେ ହେସି? 16 2/3 ପ୍ରତିଶତର ଭ୍ୟାଲୁ ହେସି 1/6 ଆସି। କେତେ ହେସି? 16 2/3 ପ୍ରତିଶତର ଭ୍ୟାଲୁ କେତେ ହେସି? 1/6 ଆସି। ତ ଫ୍ରେଣ୍ଡ, ଆମେ ଜାନିଛୁ ଯେ ଇ ତଲ ଡିଭାଇଡର ତଲ ସଂଖ୍ୟାଟା କାଣା ହେସି? କ୍ରୟ ମୂଲ୍ୟ ହେସି, ସିପି ଭ୍ୟାଲୁ ହେସି। କାଣା ହେସି? କଷ୍ଟ ପ୍ରାଇସ୍ ହେସି, କ୍ରୟ ମୂଲ୍ୟ ହେସି। ତ ଯଦି ସେ 6 ଟଙ୍କାରେ କେନ୍ସି ଜିନିଷଟା କିଣୁଛେ, 6 ଟଙ୍କାରେ କେନ୍ସି ଜିନିଷଟା କିଣିଛେ, ଆଉ ସେ କାଁ କରୁଛେ? 16 2/3% ଲାଭ ନେଇ, କେତେ ନେଇ ନା, 16 2% ଲାଭ ପ୍ରାପ୍ତି କରୁଛେ କହିଛେ। ତ 6ର 16 2/3% କେନ୍ଟା ହେସି? ଇ ଉପର ସଂଖ୍ୟାଟା ହେସି। ତ 1 ହେବା। 6ର 16 2/3% କେତେ ହେବା? 1 ହେବା। ତ ସେ କେନ୍ସି ଜିନିଷକେ 6 ଟଙ୍କାରେ କିଣିଲା ଆଉ 6ର 16 2/3% ଲାଭ ନେଇ ବିକ୍ରି କଲା। ତ 6ର 16 2/3% ଲାଭ ନେଇ ବିକ୍ରି କଲା ମାନେ 1ର ଲାଭ ନେଇ ବିକ୍ରି କଲା। 1ର ଲାଭ ନେଇ ମାନେ କେତେ ହେବା? 6ରେ 1ର ଲାଭ କେତେ ହେବା? 7 ହେବା। 6 1 7 ହେବା। ତ 7ରେ ସେ କାଣା କରୁଛେ? ବିକ୍ରି କରୁଛେ। ଲେକିନ୍ ଆମକୁ କ୍ୱେଶ୍ଚନରେ କାଣା କହିଛେ ନା, ଏକ ଦୋକାନୀ କୌଣସି ବସ୍ତୁକୁ 1470 ଟଙ୍କାରେ ବିକ୍ରି କରେ କହିଛେ। କେତେ ଟଙ୍କାରେ ବିକ୍ରି କରେ କହିଛେ ନା, 1470 ଟଙ୍କାରେ ବିକ୍ରି କରେ କହିଛେ। ତ 7ରେ ଆମେ କାଣା ଇଣ୍ଟୁ କର୍ମା ଯେ 1470 ହେବା ନା, 1470ରେ ଆମେ କାଁ କର୍ମା? 7କେ ହରିଦେମା। ତ 7କେ ହରିଦେଲେ କେତେ ହେବା? 7 ଦୁଣେ 14, 7 ତୁଲା 7 ଏକେ 7। ତ 210 ଇଣ୍ଟୁ କର୍ମା। କେତେ ଇଣ୍ଟୁ କର୍ମା ନା, 210 ଇଣ୍ଟୁ କର୍ମା। 210 ଇଣ୍ଟୁ କଲେ କାଣା ହେବା? 1470 ହେବା। ତ ଆମକୁ ମାଗିଛେ କାଣା? ତ ଆମକୁ ମାଗିଛେ କାଣା କହିଛେ? ତାହେଲେ ସେହି ବସ୍ତୁର କ୍ରୟ ମୂଲ୍ୟ କେତେ ହେବ ଜ୍ଞାତ କର କହିଛେ, ବାହାର କର କହିଛେ। ତ କ୍ରୟ ମୂଲ୍ୟ କହିଛେ। କ୍ରୟ ମୂଲ୍ୟ ଆମେ କେନ୍ଟାକେ ନେସୁଁ? କ୍ରୟ ମୂଲ୍ୟ ଇ ତଲର ସଂଖ୍ୟାକେ ନେସୁଁ, ଡିଭାଇଡର ତଲର ସଂଖ୍ୟାକେ ନେସୁଁ ଆମେ କ୍ରୟ ମୂଲ୍ୟ। ତ କ୍ରୟ ମୂଲ୍ୟ ଆମର ବାହାର କର କହିଛେ। ତ ଆମେ କାଣା କଲା ନା, ଆକ୍ଚୁଆଲ ଭ୍ୟାଲୁ, ଆକ୍ଚୁଆଲ ବିକ୍ରୟ ମୂଲ୍ୟ ଜାନବା ଲାଗି ହେଲେ ଆମେ 7ରେ କାଣା କଲା? 210 ଇଣ୍ଟୁ କଲା। ତ ହେନ୍ତା କ୍ରୟ ମୂଲ୍ୟ, ଆକ୍ଚୁଆଲ କ୍ରୟ ମୂଲ୍ୟ ଜାନବା ଲାଗି ହେଲେ ଆମେ ଇ 6ରେ କାଁ କର୍ମା? 210 ଇଣ୍ଟୁ କର୍ମା। ତ 6ରେ 210 ଇଣ୍ଟୁ କଲେ ଆମର ଆନ୍ସର୍ ବାହାରବା। ତ ଆମେ ଡାଇରେକ୍ଟ ଇଣ୍ଟୁ କରିଦେମା। ଆମେ କାଁ କର୍ମା? ଡାଇରେକ୍ଟ ଇଣ୍ଟୁ କର୍ମା। ଯେନ୍ତାକି 21 ଇଣ୍ଟୁ 6 କଲେ କେତେ ହେବା? 6 ଏକେ 6, 6 ଦୁଣେ 12, 0। 210ରେ 6କେ ଇଣ୍ଟୁ କଲେ କେତେ ବାହାରୁଛେ? 210କେ 6ରେ ଇଣ୍ଟୁ କଲେ କେତେ ବାହାରୁଛେ? 1260 ବାହାରୁଛେ। କେତେ ବାହାରୁଛେ ନା, 1260 ବାହାରୁଛେ। ତ 1260 ଆମର ଅପସନ୍ରେ ଅଛେ, 1260 ଅପସନ୍ ସିରେ ଅଛେ। ତ ଅପସନ୍ ସି କାଣା ହେବା? ଆମର ଆନ୍ସର୍ ହେବା। ତ ଫ୍ରେଣ୍ଡ, ଇଏ ଥିଲା ଇ ଟାଇପ୍ର କ୍ୱେଶ୍ଚନ୍କେ ସଲ୍ଭ କରବାର ଆପ୍ରୋଚ୍। ମୁଇଁ ଭାବୁଛେ ଆପଣମାନେ ଭଲସେ ବୁଝିପାରିଥିବେ। ତ ଯଦି ବୁଝାବାର ମେଥଡ଼ ଆପଣମାନଙ୍କୁ ଭଲ ଲାଗୁଛେ, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥାଉନ୍। ଆଉ ଫ୍ରେଣ୍ଡ, ଆଜି ଆମେ ଏଥିରେ ରଖମା। ଆଉ ଯଦି ଭିଡ଼ିଓ ଭଲ ଲାଗଲା ହେଲେ ଭିଡ଼ିଓକେ ସେୟାର ଏବଂ ଲାଇକ୍ କମେଣ୍ଟ କରବାର୍କେ ନି ଭୁଲବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। Thank you. Jay Hind, Jay Bharat.